ଗୁଡ୍ ନ୍ୟୁଜ୍ଟା କ'ଣ? ଗୁଡ୍ ନ୍ୟୁଜ୍ଟା ହେଉଛି, କୁହ, ଗୁଡ୍ ନ୍ୟୁଜ୍ଟା କ'ଣ?
ୟାହୁ, ଗୁଡ୍ ନ୍ୟୁଜ୍ଟା ହଉଛି, ହାଇ ସାଙ୍ଗମାନେ।
Hi friends.
Hello.
ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ସମସ୍ତଙ୍କର ବହୁତ ସାରା କୋଶ୍ଚିନ୍ କି କ'ଣ ପାଇଁ ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା। ପ୍ରାୟ କେତେ 4-5 ମନ୍ଥ ହେଇଯିବ, ଭିଡ଼ିଓ ପୁରାପୁରି ବନ୍ଦ ହେଇଯାଇଛି। ଆଉ କାହିଁକି ବନ୍ଦ ହେଇଛି, ସେଇଟା ତ ଆମେ ଆଗକୁ ଆହୁରି ଭିଡ଼ିଓରେ କହିବୁ। ଆଉ
ବହୁତ ବିଜି ସେଡ୍ୟୁଲ, ମ୍ୟାଡମ ବହୁତ ବିଜି ହେଇଯାଇଛନ୍ତି, ସେଥିପାଇଁ ମ୍ୟାଡମ ପାଖରେ ଟୋଟାଲି ଟାଇମ ନାହିଁ।
ନା, ସବୁ ଜିନିଷ ଆପଣଙ୍କ ସାମ୍ନାରେ ମାନେ ଏକ୍ସପୋଜ କରାହବ କି କ'ଣ ପାଇଁ ଭିଡ଼ିଓ ଆସୁନଥିଲା।
ସିଏ ବହୁତ,
ଆଉ ଆପଣମାନଙ୍କର ଯୋଉ କୋଶ୍ଚିନ୍ ସମସ୍ତଙ୍କର, ସମସ୍ତେ ମୋତେ ବାର ବାର ପଚାରୁଥିଲେ କି କ'ଣ ପାଇଁ ଭିଡ଼ିଓ କରୁନ, କ'ଣ ପାଇଁ ଭିଡ଼ିଓ କରୁନ। ତ ଫାଇନାଲି ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆଉ ଗୁଡ୍ ନ୍ୟୁଜ୍ଟା କ'ଣ ରିଭିଲ୍ କରିବ? କ'ଣ ଗୁଡ୍ ନ୍ୟୁଜ୍?
କଣଟା ସେ ଗୁଡ୍ ନ୍ୟୁଜ୍ଟା ମୁଁ ବି ଜାଣିନି, ଟିକେ ମତେ କହିଦେବେ କି?
ତମେ ଜାଣିନ ଗୁଡ୍ ନ୍ୟୁଜ୍ କ'ଣ?
ନାଇଁ, ମୁଁ ଜାଣିନି। କଣ ଆଜି ମିଠା ଆସିଛି ନା କଣ, କି କୁଣିଆ ଆସିଛନ୍ତି କି?
ତ ଗୁଡ୍ ନ୍ୟୁଜ୍ଟା କ'ଣ, ତମେ ସେଇଟା କହିବ କ'ଣ ଗୁଡ୍ ନ୍ୟୁଜ୍। ଆଉ କାହିଁକି ନା ବହୁତ ଦିନ ହେଲା ମାନେ ଆମେ ଭାବୁଥିଲୁ କି ଭିଡ଼ିଓ ବନେଇବୁ ବନେଇବୁ, ବଟ୍ ବନେଇ ପାରୁନଥିଲୁ। କିଛିଟା ପ୍ରୋବ୍ଲେମ୍ ପାଇଁ ବନେଇ ପାରୁନଥିଲୁ। ଆଉ ମୁଁ ଯେମିତି କହିଲି, ଆଗକୁ ଆମେ ଆପଣମାନଙ୍କୁ କହିବୁ କି ଯେ କ'ଣ ପାଇଁ ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା। ଆଉ ବହୁତ ଖୁସି ଲାଗୁଛି କି ଯେ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି, ଆଉ ସେଥିଲାଗି ଆପଣମାନଙ୍କୁ
ସମସ୍ତେ କିନ୍ତୁ ମାନେ ଆମ ଅଫିସରେ ବି ସମସ୍ତେ ମତେ ପଚାରୁଛନ୍ତି କାହିଁକି ଦୀପ୍ତିର ଆଉ ଭିଡିଓ ଆସୁନି। ସେମାନେ ବୁଝୁନାହାନ୍ତି, ମାନେ ତାର କଥା ଟୋଟାଲି ବୁଝିବେନି।
ତ ଏମାନେ ମାନେ ତାମିଲ ନା, ତ ବୁଝୁନାହାନ୍ତି, ତଥାପି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି।
ସମସ୍ତେ ଓଡିଆ।
ସେଥିଲାଗି ସେମାନଙ୍କୁ ବହୁତ ସାରା thanks, କାହିଁକି ନା ସେମାନେ ନ ବୁଝିଲେ ବି, ଲାଙ୍ଗୁଏଜ ବୁଝୁନାହାନ୍ତି, ତଥାପି ସେମାନେ ମୋ ଭିଡ଼ିଓ ଦେଖନ୍ତି। ଆଉ ତା ସହିତ ମୋତେ ୟୁଟ୍ୟୁବରେ ବି ବହୁତ ସାରା ମେସେଜ ଆସୁଛି କି ଆପଣ କାହିଁକି ଭିଡ଼ିଓ ବନଉନାହାନ୍ତି। ମୁଁ କେବଳ ସର୍ଟସ୍ ହିଁ କିଛି କିଛି, ବେଶୀ ତ ବି ମୁଁ ସର୍ଟସ୍ ଅପଲୋଡ଼ କରୁନି, ତ ଅଳ୍ପ ସର୍ଟସ୍ ହିଁ ଅପଲୋଡ଼ କରୁଛି। ଆଗକୁ ଆହୁରି ବହୁତ ସାରା ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଉ ବେଶୀ
ବହୁତ ମାନେ ମୁଁ ତାକୁ ଟାର୍ଗେଟ ଦେଇଛି ଦିନକୁ ତିନିଟା ଭିଡିଓ ଛାଡିବାକୁ। ଦେଖାଯାଉଛି ଦିନକୁ ଗୋଟେ ଛାଡିବ ନା 3 ଦିନରେ ଗୋଟେ ଛାଡିବ, ସେଇଟା ବି ଅଛି।
ନା,
ବହୁତ ଅଳସୁଆର ମହାଗୁରୁ ସିଏ ହେଇଯାଇଛି ବର୍ତ୍ତମାନ।
ନା, ନା।
ଟୋଟାଲି ଭିଡିଓ କରିବିନି ବୋଲି ହଉଛି।
ନା, ସେମିତି ନାହିଁ, ସେମିତି
ଆଜି ବହୁତ ଆଜି ତା ମନ ହେଇଯାଇଛି, ସେଥିପାଇଁ ଆଜି କରିଦବାକୁ ରେଡି ହେଇଯାଇଛି।
ନା, ନା, ସେମିତି କିଛି ବି ନାହିଁ। ତ ପ୍ଲିଜ୍ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେମିତି ଭଲ ପାଇବା ଆଗରୁ ଦେଇ ଆସିଛନ୍ତି, ଠିକ୍ ସେମିତି ମାନେ ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ ଆହୁରି ଜଲ୍ଦି ଜଲ୍ଦି
ଗ୍ରୋ କରିବୁ।
ଗ୍ରୋ କରିବୁ। ତ ଗୁଡ୍ ନ୍ୟୁଜ୍ଟା କ'ଣ? ଗୁଡ୍ ନ୍ୟୁଜ୍ଟା ହେଉଛି, କୁହ, ଗୁଡ୍ ନ୍ୟୁଜ୍ଟା କ'ଣ?
ୟାହୁ, ଗୁଡ୍ ନ୍ୟୁଜ୍ଟା ହଉଛି ବର୍ତ୍ତମାନ ଆମର
ଆମର 2K subscriber complete ହେଇଯାଇଛନ୍ତି। ଆଉ
Thank you everyone, ଯୋଉମାନେ ସବସ୍କ୍ରାଇବର ଅଛନ୍ତି, ଯୋଉମାନେ ଆମର ଭିଡିଓ ଦେଖୁଛନ୍ତି, ସମସ୍ତଙ୍କୁ thank you so much.
ବହୁତ ସାରା support।
ବହୁତ ବହୁତ ଖୁସି ଲାଗୁଛି ଯେ ସମସ୍ତେ ଆମର ଇଏ ଭିଡିଓ ଦେଖୁଛନ୍ତି, ସେଇଟାକୁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି।
ମୁଁ ଏତେ ସାରା ମାନେ ଏବେ ବହୁତ ଦିନ ହେଲା ମାନେ ଭିଡ଼ିଓ ଅପଲୋଡ କରୁନି, ତଥାପି ସମସ୍ତଙ୍କର ବହୁତ ସାରା ଭଲ ପାଇବା ମିଳୁଛି ଆଉ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ କରୁଛନ୍ତି।
ଆଉ
ତ ଏବେ ମାନେ 3-4 ଦିନ ହେଲା 2K complete ହେଇଛି, ଆଉ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ, ଆଉ 2K celebration ବି ଆମେ ନିଶ୍ଚୟ କରିବା। ଆଉ ତ
ସେଲିବ୍ରେସନଟା ଆକ୍ଚୁଆଲି ଆପଣମାନଙ୍କ ପାଇଁ। ଆମେ ତ ଦି ଜଣ ହିଁ, ଆମେ ତ ସବସ୍କ୍ରାଇବ କରି 2K କରିପାରିବୁନୁ।
ତ ଆପଣମାନଙ୍କ ପାଇଁ ହିଁ ଆମେ 2K complete ହେଇପାରିଛି ଆମର।
ଆପଣମାନେ ସମସ୍ତଙ୍କର Complete ହେଇଛି।
ତ ଆପଣମାନଙ୍କୁ ବହୁତ ସାରା ମାନେ thanks. ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସରପ୍ରାଇଜଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ। ଆଉ
ଖାଲି thanks ନାହିଁ, thank you so much for subscribing ଆଉ ଲାଇକ୍ କରିଥିବାରୁ, କମେଣ୍ଟ କରିଥିବାରୁ। ଇଭେନ୍ ସିଏ 5 ମାସ ହେଲା ସବସ୍କ୍ରାଇବ ମାନେ ଭିଡ଼ିଓ ଛାଡ଼ିନି, କିନ୍ତୁ ଆପଣମାନଙ୍କ କଣ୍ଟିନ୍ୟୁସ୍ ଭ୍ୟୁ ଆସୁଛି, ଯୋଉଟା କି ବହୁତ ବହୁତ thank you for that.
View ବି, ହଁ, view ଆସୁଛି। ବହୁତ ଖୁସି ଲାଗୁଛି କି ଯେ ଭ୍ୟୁ
ପ୍ରତିଦିନ ଯେତେବେଳେ ୱାଇଟି ଷ୍ଟୁଡିଓ ଦେଖୁଛୁ, ସବୁବେଳେ ଭ୍ୟୁ ବହୁତ ଭ୍ୟୁ ଆସିଥାଉଛି।
ବହୁତ ଭ୍ୟୁ ଆସୁଛି ଆଉ ବହୁତ ସାରା ଭଲ ପାଇବା ମିଳୁଛି, ତ ସେଥିଲାଗି ବହୁତ ଖୁସି ଲାଗୁଛି।
ସେଥିପାଇଁ ଖୁସି ଲାଗୁଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତ ସେ ଖୁସିରେ ଆଜି କ'ଣ ବନେଇଛି। ଆଉ ଭାବିଲି ମାନେ କିଛି ଖାଇବାକୁ ଇଚ୍ଛା ହେଲା, ତ ବନେଇଛି। ତ ଚାଲନ୍ତୁ ଯିବା ଦେଖିବା।
Thank you.
ତ ଫ୍ରେଣ୍ଡସ୍, ଏଠି ତେଲ କଡ଼େଇ ବସେଇ ନେଇଛି। ଆଜି ମୁଁ ଦହିବରା ବନେଇବି। ତ ଦେଖନ୍ତୁ, ମାନେ ବାଟରଟାକୁ, ଯେଉଁଟା ଯେଉଁ ବିରିର ବାଟରଟା, ତାକୁ ଏବେ ଅଳ୍ପ ଅଳ୍ପ କରିକି ଏମିତି ବରା ପକାଇ ନେବା ଆଉ ଛାଣି ନେବା। ଆଉ ବହୁତ ଜଣକୁ ଏମିତି ଗୋଲ ଗୋଲ ପସନ୍ଦ, ଆଉ ତାପରେ ମଝିରେ ଯେଉଁ ହୋଲ୍ ଥାଇକି ବନାଯାଏ ନା, ତ ଏମିତି ବି ବହୁତ ଜଣଙ୍କୁ ପସନ୍ଦ। ତ ଦେଖନ୍ତୁ, ତାପରେ ଟିକେ ଗୋଟେ ସାଇଡ଼୍ ହେଲା ପରେ ଆପଣ ସବୁବେଳେ ମାନେ ସ୍ଲୋ ଫ୍ଲେମ୍ରେ ହିଁ ବନେଇଲେ ମାନେ ବରାଟା ଭିତରୁ ବହୁତ ବଢ଼ିଆ ଭାବରେ ସିଝିଯିବ। ଆଉ ଦେଖନ୍ତୁ, ଦୁଇ ପଟ ସାଇଡ଼୍କୁ ବେଶୀ ଗୋଲ୍ଡେନ୍ ମାନେ ବ୍ରାଉନ୍ କରିବାନି, ଆଉ ଟିକିଏ ମୋର ମାନେ ଅଳ୍ପ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ବଟ୍ ଏଇଟା କିଛି ଅସୁବିଧା ନାହିଁ। ଆଉ ଆକୁ ମୁଁ ଏବେ ଛାଣିକିରି ଗରମ ପାଣିରେ ପକାଇ ନେଉଛି। ଗରମ ପାଣିରେ ମୁଁ ଲୁଣ ବି ଟିକେ ପକାଇ ନେଇଛି। ଦେଖନ୍ତୁ, ଏବେ ବରାକୁ ମୁଁ କାଢ଼ିକି ପକାଇ ନେଇଛି, ଆଉ ପୁଣି ଆମେ ବରାକୁ ପକାଇ ନେବା। ଆଉ ପୁଣି ଥରେ ଦେଖନ୍ତୁ, ଏମିତି ମୁଁ ବରା ସବୁକୁ ପକାଇ ନେଉଛି। ଆଉ ଚାଲନ୍ତୁ, ସେଇ ଭିତରେ ଆମେ ଏବେ କ'ଣ କରିବା ନା ଦହିକୁ ରେଡ଼ି କରିବା। ଆଉ ମୁଁ ଏଠି 2 କପ୍ ଦହି ନେଇଛି। ତାପରେ ଏଠି ସଲ୍ଟ ବି ଗୋଟେ ହାଫ୍ ସ୍ପୁନ୍ ନେଇଛି ମୁଁ ଏଠି ସଲ୍ଟ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଆମର କ୍ରିମି କ୍ରିମି ଟେକ୍ସଚର୍ ଆସିବ। ଆଉ ତ ଫ୍ରେଣ୍ଡସ୍, ଏଠି ମୁଁ ବରା ଗୁଡ଼ାକୁ ସବୁ ଛାଣିକି କରିଦେଇଥିଲି। ଦେଖନ୍ତୁ, ବହୁତ ସଫ୍ଟ ଅଛି ବରା। ତ ତାକୁ କେୟାରଫୁଲି ହିଁ ମାନେ ଟିକେ ମାନେ ଚିପୁଡ଼ିଲା ଟାଇପ୍ର କରିବେ। ଆଉ ଦେଖିପାରୁଥିବେ, ଏବେ ଦହିଟା ପୁରା କେତେ ପୁରା କ୍ରିମି ହେଇଯାଇଛି, ଦେଖୁଛନ୍ତି ନା? ଆଉ ଏବେ କ'ଣ କରିବା, ଆମେ ଅଳ୍ପ ପାଣି ଦେବା, କାହିଁକିନା ବହୁତ ଥିକ୍ ଅଛି ତ ଦହିବରାଟା। ପାଣି ଟିକେ ମାନେ ଦହିଟା ଥିଲେ ବହୁତ ଟେଷ୍ଟ ଲାଗେ। ତାକୁ ମୁଁ ପାଣି ଦେଇକି ମାନେ ଆମକୁ ଯେତିକି ଦରକାର ତ ସେତିକି ମୁଁ ପାଣି ଦେଇକି ତାକୁ ପକାଇ ନେଉଛି। ଆଉ ତାପରେ ମୁଁ ଏଠି ଅଳ୍ପ ବ୍ଲାକ୍ ସଲ୍ଟ ବି ପକାଇଛି। ଆଉ ବରା ଗୁଡ଼ାକ ଦେଖୁଛନ୍ତି ନା, ବହୁତ ପୁରା ସଫ୍ଟ ହେଇଛି। ବରା ଗୁଡ଼ାକୁ ଏମିତି ଟିକେ ଚିପୁଡ଼ି ନେବା, ମାନେ ପାଣିଟାକୁ ଟିକେ କାଢ଼ି ନେବା, ଆଉ ତାପରେ ବରା ଗୁଡ଼ାକୁ ଦହିରେ ଗୋଟେ ଗୋଟେ କରିକି ପକାଇ ନେବା। ତ ଫ୍ରେଣ୍ଡସ୍, ଏମିତି ସବୁଗୁଡ଼ା ବରାକୁ ଏବେ ମୁଁ ପକାଇ ନେଉଛି। ଆପଣ ଏମିତି ଯଦି ବନେଇବେ, ତାହେଲେ ବରା ଗୁଡ଼ିକ ବହୁତ ସଫ୍ଟ ବନିବ। ଆଉ ଦେଖନ୍ତୁ, ସବୁ ବରାକୁ ମୁଁ ଦହିରେ ପକାଇ ନେଇଛି। ଚାଲନ୍ତୁ, ଏବେ ଫୁଟଣ ମାନେ କରିନେବା। ଆଉ ମୁଁ ଏଠି ମାନେ ଗୋଟେ ଛୋଟ ସସ୍ ପ୍ୟାନ୍ ଟାଇପ୍ର ନେଇଯାଇଛି, ଆଉ ସେଥିରେ ଅଳ୍ପ ସୋରିଷ ତେଲ, ମାନେ ଗୋଟେ ସ୍ପୁନ୍ ସୋରିଷ ତେଲ ପକାଇ ନେଇଛି। ଆଉ ତାପରେ ଏଠି ଜିରା, ପାନମଧୁରୀ ଆଉ ସୋରିଷ, ଶୁଖିଲା ଲଙ୍କା ଏଗୁଡ଼ାକ ପକାଇକି ମୁଁ ଫୁଟଣ ବନେଇ ନେଉଛି। ଆଉ ତାପରେ ଏଠି କିଛି ଭୃସଙ୍ଗ ପତ୍ର ପକାଇ ନେବା। ଆଉ ଆପଣ ଚାହିଁଲେ ହେଙ୍ଗୁ ବି ପକାଇବେ, କାହିଁକିନା ହେଙ୍ଗୁ ମୁଁ ଏଠି ପକାଉନି, ସ୍କିପ୍ କରିଛି। ହେଙ୍ଗୁର ଫ୍ଲେଭର୍ କିନ୍ତୁ ବହୁତ ବଢ଼ିଆ ଆସେ। ତ ଏବେ ତାକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, କେତେ ପୁରା ୟମି ଲାଗୁଛି, କେତେ ପୁରା ଟେକ୍ସଚର୍ଟା ବହୁତ ସୁନ୍ଦର ଲାଗୁଛି। ତ ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏବେ ବଢ଼ିଆ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ରେଡ଼ି ଦହିବରା।
ଫ୍ରେଣ୍ଡସ୍, ଦେଖିଲେ କି ଯେ ଦହିବରା ଯେମିତିକି ବନେଇଥିଲି, ଆଉ ମୁଁ ଆଜି ମାନେ ପୁରା ରେସିପିଟା ଆପଣମାନଙ୍କୁ ସେୟାର କରିନି, ଜଷ୍ଟ ବନଉଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଦହିବରାର ମାନେ ସଫ୍ଟ ଦହିବରା କେମିତି ବନେଇବେ, ତ ମୋତେ କମେଣ୍ଟ ଦ୍ୱାରା ଜଣେଇଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ରେସିପିଟା ନେଇକି ଆସିବି। ତ ଆଶା କରିଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ ଲେନ୍ଦି ହେଇଗଲାଣି ଭିଡ଼ିଓଟା, ତ ଆଜି ପାଇଁ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।